ଗୋଟିଏ ଗାଁରେ ଜଣେ ପଣ୍ଡିତ ଥିଲେ। ସେ ସମସ୍ତ ଶାସ୍ତ୍ରରେ ନିପୁଣ ଥିଲେ। ସେ ସବୁକିଛି ଶାସ୍ତ୍ର ବିଷୟରେ ଜାଣିଥିଲେ। କିନ୍ତୁ ସେ ବହୁତ ଗରିବ ଥିଲେ। ତାଙ୍କର ଘର ନଥିଲା। ଦିନ ତାଙ୍କର ବହୁତ କଷ୍ଟରେ ଯାଉଥାଏ। ଏପରିକି ତାଙ୍କର ପୋଷାକ ମଧ୍ୟ ବହୁତ ଅପରିଷ୍କାର ହୋଇଯାଇଥିଲା ଏବଂ ଚିରି ଯାଇଥିଲା। ଏହି ଚିରା ପୋଷାକ ପିନ୍ଧି ଗାଁ ଗାଁ ବୁଲି ଭିକ ମାଗି ନିଜର ପେଟ ପୋଷୁଥିଲେ। ତାଙ୍କର ପୁରୁଣା ପୋଷାକ ଦେଖି ଅନେକ ଲୋକ ଭାବୁଥିଲେ ଯେ ସେ ଗୋଟେ ପାଗଳ। ତେଣୁ ଚାଲିଯାଅ କହି ଲୋକମାନେ କବାଟ ବନ୍ଦ କରିଦେଉଥିଲେ। ସେ ଅନେକ ଦିନ ପର୍ଯ୍ୟନ୍ତ ଖାଦ୍ୟ ମଧ୍ୟ ଖାଇନଥିଲେ। କିନ୍ତୁ ସବୁଦିନ ତ ସମାନ ଯାଏନି। ଦିନେ ଜଣେ ଧନୀ ବ୍ୟକ୍ତି ପଣ୍ଡିତଙ୍କୁ ନୂଆ ପୋଷାକ ଦେଲେ। ସେ ନୂଆ ପୋଷାକ ପିନ୍ଧି ପୂର୍ବ ପରି ଭିକ ମାଗିବାକୁ ଯାଇଥିଲେ। ଯେତେବେଳେ ସେ ପ୍ରଥମ ଘରକୁ ଗଲେ, ଘରର ମାଲିକ କହିଲେ, "ସାର୍, ଭିତରକୁ ଆସନ୍ତୁ। ଦୟାକରି ଆମ ଘରେ ଆଜି ରାତ୍ରି ଭୋଜନ କରନ୍ତୁ।" ଏହା କହି ସେ ପଣ୍ଡିତଙ୍କୁ ବହୁତ ସମ୍ମାନର ସହିତ ଖାଦ୍ୟ ପାଇଁ ଭିତରକୁ ନେଇଗଲେ। ପଣ୍ଡିତ ଖାଇବାକୁ ବସିଲେ। ରାତ୍ରି ଭୋଜନ ପାଇଁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ସୁସ୍ୱାଦୁ ମିଠା ଖାଦ୍ୟ ସବୁ ପରସି ଦେଇଥିଲେ। ପ୍ରଥମେ ପ୍ରାର୍ଥନା କରି ପୁରୋହିତ ତାଙ୍କ ହାତରୁ ମିଠା ନେଇ ନୂତନ ପୋଷାକରେ ଖାଇବାକୁ ଦେବା ଆରମ୍ଭ କଲେ। "ଖାଅ, ଖାଅ।" ପରିବାରର ସମସ୍ତ ସଦସ୍ୟ ଆଶ୍ଚର୍ଯ୍ୟ ହୋଇ କିଛି ହେଲେ ବୁଝିପାରିଲେନି। ଘରର ବ୍ୟକ୍ତି ଜଣଙ୍କ ପଣ୍ଡିତଙ୍କର ଏହିପରି ଆଚରଣ ଦେଖି ତାଙ୍କୁ ପଚାରିଲେ, "ହେ ପଣ୍ଡିତ, ତୁମେ ପୋଷାକକୁ କାହିଁକି ଖାଦ୍ୟ ଖାଇବାକୁ ଦେଉଛ?" ପରେ ସେହି ପଣ୍ଡିତ ଉତ୍ତର ଦେଲେ, "ଆଜି ତୁମେ ଏହି ନୂଆ ପୋଷାକ ଯୋଗୁଁ ମୋତେ ଖାଇବାକୁ ଦେଲ। ଗତକାଲି ମୁଁ ଫଟା ବସ୍ତ୍ର ପିନ୍ଧି ଆସିଥିଲି ବୋଲି ମୋତେ ଏ ଘରୁ ବାହାରି ଯିବାକୁ କହିଥିଲ। ଏହି ପୋଷାକ ହେତୁ ମୁଁ ଖାଦ୍ୟ ପାଇଛି। ତେଣୁ ମୁଁ ସେମାନଙ୍କ ପାଇଁ କୃତଜ୍ଞ। ସେଇଥିପାଇଁ ପ୍ରଥମେ ମୁଁ ସେମାନଙ୍କୁ ଖାଇବାକୁ ଦେଉଛି।" ପରିବାର ସଦସ୍ୟ ପଣ୍ଡିତଙ୍କର ଏହି କଥା ଶୁଣି ଲଜ୍ଜିତ ହୋଇଥିଲେ। କାହାର ବେଶଭୂଷା ବା ପୋଷାକକୁ ଦେଖି ତାଙ୍କର ଜ୍ଞାନର ପରିମାପ କରନ୍ତୁ ନାହିଁ କିମ୍ବା ନିଜର ଚିନ୍ତାଧାରାକୁ ତାଙ୍କ ପ୍ରତି କଳୁଷିତ କରନ୍ତୁ ନାହିଁ। ଛୋଟିଆ କାହାଣୀଟିଏ ହେଲେ ମଧ୍ୟ ଅନେକ କିଛି ଶିକ୍ଷା ଦେଉଛି। କେମିତି ଲାଗିଲା ଆଜିର ଗପଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।